ସରୋଜ ବାବୁ, ମୁଁ କହିଲେ ତ ଦୋଷୀ ହେଇଯିବି। ଏଥିରେ ମୁଁ କହିବାକୁ ଗଲେ ଏଇଟା ଗୋଟେ ସ୍କାମ୍ ବୋଲି ଜାଣନ୍ତୁ। ଟୋଟାଲି ମିଲି ଭଗତରେ ସବୁ ଜିନିଷ ଚାଲିଛି। ବର୍ଷା ଦିନେ ଆପଣଙ୍କର କାମ ଆରମ୍ଭ ହେବ, ବର୍ଷା ଶେଷ ହେଲା ବେଳକୁ କାମ ବନ୍ଦ ହେଇଯାଇଥିବ। ଏଠି କାହା କେଉଁ ବିଭାଗର କେଉଁ ବିଭାଗ ସହିତ ସମନ୍ୱୟ ରହୁନାହିଁ। ଯଦି ସମସ୍ତେ ସମସ୍ତଙ୍କ ସହିତ ସମନ୍ୱୟ ରଖି କାମଟା କରନ୍ତେ, ଏଠି ଲୋକମାନେ ହଇରାଣ ହେଉଛନ୍ତି, କଣ୍ଟିନ୍ୟୁଅସଲି ହଇରାଣ ହେଉଛନ୍ତି। କିନ୍ତୁ ଆଜି ନୁହଁ, ଭୁବନେଶ୍ୱରବାସୀ 6 ନମ୍ବର ଆଉ 9 ନମ୍ବର ଡ୍ରେନ୍ ଉପରେ ସବୁବେଳେ ଭରସାଯୋଗ୍ୟ। ଏଣ୍ଟାୟାର ପାଣି ନୟାପଲ୍ଲୀଠୁ ଆପଣ ଦେଖୁଥିବେ, ଯେତେବେଳେ ଫୁଲ୍ ହେଉଥିଲା ସେତେବେଳେ ଏ ପାଣି ଗୁଡ଼ାକ ସବୁ ଜାମ୍ ହେଉଥିଲା। କାହିଁ ଭୁବନେଶ୍ୱର ବୁଡ଼ୁଥିଲା, ଏ କାମ ହେଇପାରୁନଥିଲା, 6 ନମ୍ବର 9 ନମ୍ବର ଡ୍ରେନ୍ କାମ ହେଇପାରୁନଥିଲା। ଆଚ୍ଛା, ଏ କାମ କ'ଣ ଚଞ୍ଚଳ ସରିଗଲେ ଅସୁବିଧା ହେଇଯିବ କି ନା? କଥାଟା ଅସଲ କଥାଟା କେଉଁଠି, ଇଲେକ୍ସନ୍ ଆସିନି। ଇଲେକ୍ସନ୍ ଆସିବା ସମୟରେ ଆସିବ ଯେତେବେଳେ, ସେତେବେଳେ କାମଟାକୁ ଇନାଗୁରେସନ୍ କରିବେ। ଇନାଗୁରେସନ୍ କରିସାରିଲା ପରେ ସେଟା ଆପଣ କହିବାକୁ ଦୋଷ ବା ଭୁଲ ବୁଝିବେନି, ମିଡ଼ିଆ ଭାଇମାନେ ଆପଣଙ୍କର ଆସିବେ ଯେ ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା, ଏଇଭଳି ଡାଇଲଗ୍ ସବୁ ଚାଲିବ। କିନ୍ତୁ ଲୋକମାନେ ହଇରାଣ ହୁଅନ୍ତୁ ଆଜି ସିନା, ଲୋକମାନେ ହଇରାଣ ହେଲେ, ହଇରାଣ ହରକତ ହେଲେ ସିନା କାଲି ସକାଳେ ତାଙ୍କ ଘରକୁ ଯାଇ କହିବେ, ଆଜ୍ଞା ଆପଣ ଏତିକି ଯେତେବେଳେ କାମ ସରିଯିବ, ଆପଣ ଆଜ୍ଞା ଦେଖନ୍ତୁ କାମ ସରିଗଲା, ଆସନ୍ତୁ ଆସନ୍ତୁ, ଇନାଗୁରେସନ୍ ହେଉଛି, ଆସନ୍ତୁ ଗଦା ହୁଅନ୍ତୁ, ଲୋକ ଗଦା ହୁଅନ୍ତୁ, ଆମର ଏତେ ସମର୍ଥନ ଅଛି। ଏଠି ଟୋଟାଲି ମିଲି ଭଗତରେ କାମ ଚାଲିଛି। ମୁଁ କାହାକୁ ଦୋଷ ଦେଉନାହିଁ, କିନ୍ତୁ ଦୋଷ ସମସ୍ତଙ୍କର। ସବୁ ବିଭାଗ ଯଦି ଏଠି ସମନ୍ୱୟ ସମସ୍ତଙ୍କ ପ୍ରତି ରକ୍ଷା ରଖନ୍ତା ଆଉ ସମସ୍ତେ ଯଦି ମିଶିକି କାମ କରନ୍ତେ, ଆଉ ଲୋକାଲ ନେତୃତ୍ୱ ଯିଏ ବି ଅଛନ୍ତି, ସରକାରୀ ସ୍ତରରେ ହୁଅନ୍ତୁ କି ବିରୋଧୀରେ ହୁଅନ୍ତୁ, ଯେଉଁମାନେ ବି ଅଛନ୍ତି ସେମାନଙ୍କୁ ବି ତାଙ୍କର ଦାୟିତ୍ୱ ବି ବଢ଼ୁଛି। ଖାଲି ପାଣି ପଶିଲେ ଏଠି ଲୋକଙ୍କ ଘରେ ଘରେ ପାଣି ସବୁବେଳେ ପଶୁଛି, ଏଠି ଲୋକ ହଇରାଣ ହେଉଛନ୍ତି, ପିଲାଙ୍କ ସ୍କୁଲ ଯିବାକୁ ଅସୁବିଧା ହେଉଛି, ପିଲାଙ୍କର ସବୁ ପ୍ରକାର ଅସୁବିଧା ହେଉଛି। ଏ ଭିତରେ ଆମର ଯେଉଁ ଜିନିଷ ଘଟଣା ଘଟୁଛି, ଆମେ ତାକୁ କାମ ହେଉଛି ସ୍ୱାଗତଯୋଗ୍ୟ କାମ, କିନ୍ତୁ ତା ଭିତରେ ଏଇ ସ୍ୱାଗତଯୋଗ୍ୟ କାମଟା ଆମେ ଦେଖୁଛୁ, କିନ୍ତୁ କାମଟା ହେଇପାରୁନି, ସବୁ ବିଭାଗ ଭିତରେ ସମନ୍ୱୟ ଘଟିପାରୁନି, ସେଥିପାଇଁ ଏତେ ଅସୁବିଧା ହେଇଛି। ଯାହା ବି ହେଉ, ଆଜି କାମ ଚାଲିଛି, କାମ ଯେତେ ଶୀଘ୍ର ହେଇଯିବ, ମୁଁ ସରକାରଙ୍କୁ ବିନତି କରିବି ଯେତେ ଜଲ୍ଦି କାମଟା ହେଇଯିବ, ଲୋକଙ୍କ ପାଖରେ ଯେତେ ଲୋକ ସୁବିଧାରେ ଯିବେ। ଏଠି ହସ୍ପିଟାଲ ପାଇଁ ଅସୁବିଧା ହେଉଛି, ଏଠି ହସ୍ପିଟାଲ ଯିବା ପାଇଁ ଅସୁବିଧା ହେଉଛି, ଏଠି ପିଲାଙ୍କ ସ୍କୁଲ ଯିବା ପାଇଁ ଅସୁବିଧା ହେଉଛି। ଯେତେବେଳେ ସବୁ ଠିକ୍ଠାକ୍ ହେଇଯିବ, ଯେତେ ଜଲ୍ଦି କାମ ସରିଯିବ, ସେଟା ଆମ ପାଇଁ ସୁବିଧା। ମୁଁ ବି ଏଇ ଅଞ୍ଚଳରେ ରହୁଛି, ଏଠି ଆମେ ସୁବିଧା ଚାହୁଁଛୁ। ମୁଁ ଲୋକଙ୍କ ତରଫରୁ ବି କହୁଛି, ଏତିକି କହିବାର ଅଛି ମୋର।